ଆସନ୍ତା ବର୍ଷ ଫେବ୍ରୁଆରୀ ୧୪ରୁ ହେବ +୨ ପରୀକ୍ଷା। ଜାନୁଆରୀ ପ୍ରଥମ ସପ୍ତାହରେ ଶେଷ ହେବ ପ୍ରାକ୍ଟିକାଲ। ଆସନ୍ତା ନଭେମ୍ବରରୁ ୨୫ ମଧ୍ୟରେ ହେବ ଫର୍ମ ପୂରଣ। ମ୍ୟାଟ୍ରିକ ଭଳି ୬ ମାସ ଆଗରୁ ତାରିଖ ଘୋଷଣା କଲା ସିଏସ୍ସି। ସୂଚନା ଅନୁଯାୟୀ ମାର୍ଚ୍ଚ ୧୩ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ୨ ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ୨୦୨୩-୨୪ ଶିକ୍ଷାବର୍ଷ ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଥିରେ ଯୁକ୍ତ ୨ ଲାଗି ୨ ବର୍ଷର ପାଠ୍ୟକ୍ରମ ସହ ପରୀକ୍ଷା ତାରିଖ ଓ ଫଳାଫଳ ତାରିଖ ମଧ୍ୟ ସୂଚୀରେ ଉଲ୍ଲେଖ ରହିଛି। ଏନେଇ ଆସନ୍ତା ନଭେମ୍ବର ୧୦ରୁ ୨୫ ମଧ୍ୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଶେଷ ହେବା ସହ ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସିଏସ୍ସି ପକ୍ଷରୁ ପ୍ରକାଶ ପାଇଛି ଏକାଡେମିକ୍ କ୍ୟାଲେଣ୍ଡର। ଏନେଇ ଉଲ୍ଲେଖ ମଧ୍ୟ କରାଯାଇଛି, ଯେଉଁଥିରେ ଯୁକ୍ତ ୨ ଲାଗି ୨ ବର୍ଷର ପାଠ୍ୟକ୍ରମ ସହ ପରୀକ୍ଷା ତାରିଖ ଓ ଫଳାଫଳ ତାରିଖ ମଧ୍ୟ ରହିଛି। Bureau report, Odisha Bhaskar.